ମୁଁ ପ୍ରଦୀପ୍ତ ମହାରଣା, ଯୁବ ସାମ୍ବାଦିକ। ମୋ ଘର ପାଖରୁ ମାନେ ଯାଜପୁର ଆଉ କଟକ ଜିଲ୍ଲାର ବର୍ଡ଼ରରେ ହେଉଛି ଆମ ଘର। ଏ ଦୁଇଟି ଜିଲ୍ଲାର ମିଳନସ୍ଥଳୀ। ଗୋଟେ ଦୁଃଖ ପରିତାପର ବିଷୟ, ଯେଉଁ ବାଲିଚନ୍ଦ୍ରପୁର ଥାନା ରହିଛି, ଆମର ବଡ଼ଚଣା ନିର୍ବାଚନ ମଣ୍ଡଳୀର ବାଲିଚନ୍ଦ୍ରପୁର ଥାନା ରହିଛି, ସେଠୁ ମାତ୍ର ଅଳ୍ପ ଦୂରରେ, 2-3 କିଲୋମିଟର ଦୂରରେ ହସ୍ପିଟାଲ ରହିଛି, ବାଉଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ବଡ଼ ଦୁଃଖ ପରିତାପର ବିଷୟ ଯେ ମେଡ଼ିକାଲ ସାମ୍ନାରେ ଦୁର୍ବୃତ୍ତମାନେ ଚୋରା ମଦ ବିକ୍ରି କରୁଛନ୍ତି। ଏଠି ସମସ୍ତେ ନୀରବ ରହିଛନ୍ତି କାହିଁକି? କାହିଁକି ପ୍ରଶାସନ ଚୁପ୍ ରହିଛି? କାହିଁକି ସାମାଜିକ କର୍ମୀମାନେ ବାହାରୁନାହାନ୍ତି? କାହିଁକି ସାମ୍ବାଦିକ ବନ୍ଧୁମାନେ ଲେଖୁନାହାନ୍ତି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ହସ୍ପିଟାଲକୁ ରୋଗୀ ଆସିବେ ସେବା ପାଇବା ପାଇଁ, ଯେଉଁ ହସ୍ପିଟାଲକୁ ସୁର କାନୁନଗୋ ନାମରେ ଜଣେ ବ୍ୟକ୍ତି କରିଥିଲେ ହସ୍ପିଟାଲ, ସେଇ ଯେଉଁ ହସ୍ପିଟାଲକୁ ଅନେକ ଗୁଡ଼ିଏ ରୋଗୀ ଗ୍ରାମାଞ୍ଚଳରୁ ଧାଇଁ ଆସୁଛନ୍ତି ଚିକିତ୍ସା ପାଇବା ପାଇଁ, ସେଇ ହସ୍ପିଟାଲ ସାମ୍ନାରେ ଦୁର୍ବୃତ୍ତମାନେ ଦିନ ଦ୍ୱିପହରରେ ଖୁଲମ ଖୁଲା ମଦ ମାଫିଆମାନେ ମଦ ବିକୁଛନ୍ତି। ତ ଏ ମଦ ମାଫିଆମାନଙ୍କୁ କିଏ ସାହସ ଦେଉଛି? କାହା ପ୍ରହସନରେ ଏମାନେ ବିକୁଛନ୍ତି? ଏମାନଙ୍କ ପଛରେ କାହାର ହାତ ଅଛି? ଆରେ ବନ୍ଧୁ, ପାଖରେ ତ ଆପଣଙ୍କର କାଉଣ୍ଟର ଅଛି, ଲାଇସେନ୍ସ ପ୍ରାପ୍ତ ଦୋକାନ ଅଛି, ସେଠିକି ଯାଅ। କିନ୍ତୁ ଦୁଃଖ ପରିତାପର ବିଷୟ, ଏ ଗ୍ରାମାଞ୍ଚଳ ଭିତରେ ଗୋଟେ ହସ୍ପିଟାଲ ସାମ୍ନାରେ ମଦ ମାଫିଆମାନେ ମଦ ବିକୁଛନ୍ତି। ତାଙ୍କୁ ଏ ଅଧିକାର ଦେଲା କିଏ? ଆଉ ପ୍ରଶାସନ କାହିଁକି ଚୁପ୍ ବସିଛି? ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଏ ଅଭିଯାନ ଆମେ ଆରମ୍ଭ କରିଛୁ ଏ ମଦ ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ। ପ୍ରଶାସନକୁ ଅବଗତି କରାଇ ଦେଉଛୁ ଆପଣଙ୍କ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ, ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁ ମଦ ମାଫିଆମାନେ ମଦ ବିକ୍ରି କରୁଛନ୍ତି ଦିନ ଦ୍ୱିପ୍ରହରରେ ଗୋଟେ ମେଡ଼ିକାଲ ସାମ୍ନାରେ, ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଆଉ ଯଦି ଗିରଫ ନ କରାଯାଏ, ଆମେ ରାଜଧାନୀରେ ଏଇଠି ଯେଉଁ ଅବକାରୀ ବିଭାଗ ରହିଛୁ ତାଙ୍କୁ ମଧ୍ୟ ଅବଗତ କରାଇବୁ। ଆପଣଙ୍କ ମାଧ୍ୟମରେ ଅବଗତି କରୁଛୁ ବିଭାଗକୁ, ସ୍ଥାନୀୟ ପ୍ରଶାସନକୁ, ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମଦ ମାଫିଆ ଯିଏ ମଦ ବିକୁଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ସାଧାରଣ ଲୋକମାନେ ଆଶ୍ୱସ୍ତି ପାଇବାର ଆବଶ୍ୟକତା ରହିଛି। ମଦ ମାଫିଆମାନେ କେତେ ପରିବାର ଭାଙ୍ଗି ଦେଉଛନ୍ତି ତାର ହିସାବ ନାହିଁ। ଆପଣମାନେ ଚାଲନ୍ତୁ, ଗ୍ରାମାଞ୍ଚଳକୁ ଚାଲନ୍ତୁ, ଦେଖିବେ କେତେ ପରିବାର ନଷ୍ଟ ହେଉଛି ଏଇ ମଦ ପିଇ। ତେଣୁ ଆପଣମାନଙ୍କୁ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି, ସ୍ଥାନୀୟ ପ୍ରଶାସନକୁ ନିବେଦନ କରୁଛି, ବାଲିଚନ୍ଦ୍ରପୁର ଥାନାର ଯିଏ ଅଧିକାରୀ ଅଛନ୍ତି, ତାଙ୍କର ବହୁତ ନାଁ ଶୁଣିଛୁ, ଯିଏ ଆରକ୍ଷୀ ଅଧୀକ୍ଷକ ଅଛନ୍ତି ସମରଜିତ ନାୟକ, ତାଙ୍କୁ ମଧ୍ୟ ଯୋଡ଼ ହସ୍ତରେ ନିବେଦନ କରୁଛି, ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ମଦ ମାଫିଆଙ୍କୁ ତୁରନ୍ତ ଗିରଫ କରାଯିବା ଦରକାର।